ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆଉ କଲିଂ ବେଲ୍ କିଏ ମାରୁଛି କି? ଡାଡି ଆସିଲେ କି? ଡାଡି ଆସିଲେ ବୋଧେ। ହଁ, ଡାଡି ବୋଧେ ଆସିଲେ। ଆଉ ସୁନୁ ଆସିଲେନି ନା କ'ଣ? ଚାଲ ଦେଖିବା। ଆସିଲେଣି, ଅଫିସ୍ ଯାଇଥିଲେ, ଆଇଲେ ବୋଧେ। ସାଡ଼େ ମାର୍କେଟ ହେଇକି ଆସିଛନ୍ତି। ଆଁ, ମାର୍କେଟ ହେଇକି ଆଇଲେ। କ'ଣ କ'ଣ ଆଣିଲ? କ'ଣ ଆଣିଛନ୍ତି ଦେଖିବା ସବୁ। କ'ଣ ନେଇକି ଆସିଛନ୍ତି ଲୋ? Good morning, good morning,
good morning.
ହଉ ତ, କ'ଣ ଆଣିଛ?
ଦେଖିବେ, ଏଟା ନୂଆ ଜିନିଷଟା।
ହଁ, ଏତେ ଦିନ ପରେ ଆସିଛି ଆଁ?
ତୁମରି ପାଇଁ।
ଏତେ ଦିନ ପରେ ଆସିଲା ପଣସ। ଆଉ କ'ଣ ଆଣିଛ? ସେ ମକା ନା କ'ଣ?
କର୍ନ।
ସୁଇଟ୍ କର୍ନ।
ଆଉ ପପିଆ, ଛତୁ।
ଛତୁ କେତେଟା ଆଣିଛ?
ଚାରିଟା।
ଚାରିଟା। ମାନେ ଏଇ ସକାଳୁ ଯାଇକି ଏଇ ସବୁ ନେଇକି ଆସିଛ ଆଁ?
ପକେଟ ପୁରା ଭଲ।
ବଢ଼ିଆ ହେଇଛି। ଏତେ ଦିନ ପରେ ଦେଖନ୍ତୁ ପଣସ ଆସିଛି ଆମ ଘରକୁ। ବହୁତ ଦିନ, ବହୁତ ଦିନ ହେଲା ମୁଁ ପଣସ ଖାଇନଥିଲି, ନାଇଁ କି?
ହଁ।
ଆଜି ଡାଡି ଆଣିଛନ୍ତି।
ପଣସ କାଟିବା ବି ତାକୁ ଇଏ ମାନେ ଅଠା ଲାଗିବ ହାତରେ ମତେ ବି ଟିକେ।
ତୁମକୁ ତ ମେନ୍ ତୁମକୁ ପସନ୍ଦ ନୁହଁ ପଣସ।
ମତେ ପଣସ ପସନ୍ଦ ନୁହଁ।
ପସନ୍ଦ ନୁହଁ, ସେଇ ନେଇ ଆଣନି। ଆଉ କାଟିବା ଦୂର କଥା, ମୁଁ କେବେଠୁ ଖାଇନି, କେତେ ବର୍ଷ ହେଲାଣି ପଣସ ଖାଇନଥିଲି। ଏତେ ଦିନ ପରେ ଗୋଟେ ପଣସ ଆସିଲା ଆମ ଘରକୁ। ଆଁ? ଖୁସି, ତୁ ଖାଇଥିଲୁ ପଣସ? ଖାଇନୁ? ମାମୁଁ ଘରେ ଥିଲେ ତୁ ଦେଖିଥିଲୁ? ହଁ। ଓ, ଛୋଟ ଗଛରେ, ସତ କଥା, ଗଛରେ ଛୋଟଟେ ହେଇଥିଲା। ହଁ, ଭଲ ହେଇଛି। ବଡ଼ ପଣସଟେ ନା ବଡ଼ଟେ ନା? ହଁ, କେତେ ପଇଲା ଏ ପଣସଟା?
କିଲୋ 60 ଟଙ୍କା ନେଖା। ସେଟା 5 କିଲୋ ଅଛି, 300 ଟଙ୍କା।
300 ଟଙ୍କା।
ରିଲାଏନ୍ସରେ ନା।
ରିଲାଏନ୍ସରୁ ଆଣିଲ ସବୁ କି?
ହୁଁ।
ହଁ, ସେ ରିଲାଏନ୍ସରେ ରେଟ୍ ରହିବ। ହଁ, ଓଡ଼ିଶାରେ ବହୁତ କମ୍ ରୁହେ ମ।
ଓଡ଼ିଶାରେ ତ ଟଙ୍କା 100 ଟଙ୍କା ବି ନଥିବ, 700।
ଆଉ ଦେଖୁନା, ଜାମୁକୋଳି ରେଟ୍ ଏତେ ଆଉ ପଣସ ରେଟ୍। ମୁଁ କେବେ ପଣସ କିଣି ନଥିଲି ନା। ଆମେ ପଣସ କଠା କିଣନ୍ତି, ପଣସ କେବେ କିଣା ହେଇନଥିଲା। ଫାଷ୍ଟ କିଣା ହେଲା ପଣସ, ପାଚିଲା ପଣସ ଘରକୁ ଆସିଲା ଫାଷ୍ଟ, ପାଚିଲା ପଣସ। କଞ୍ଚା କଠା ତ ସବୁବେଳେ ଆସେ ଆମର ପଣସ କଠା। ହଁ, ବେବି ସକାଳୁ ଉଠି କ'ଣ କରୁଛି? ବ୍ରସ୍ କରିସାରିଲାଣି ବେବି? ହଉ, ଚାଲ ଦେଖିବା। ସୁନୁ ଆଣିଛନ୍ତି ପଣସ। ପଣସଟାକୁ ଖାଇବାକୁ ଭାରି ଇଚ୍ଛା ହେଲାଣି ଏବେ, କାଢ଼ ନହେଲେ।
ଏଟା ଅଠା ଫଟା ନାହିଁ, ସେ ଗୋଟେ
ତୋର ଇଚ୍ଛା ନା?
ଅଠା ଫଟା ଲାଗିବ, ସେଇଟା ଗୋଟେ ବେପାର ଆଉ।
ହଁ, ହଉ, କାଢ଼ିବା, ଦେଖିବା କ'ଣ କେମିତି। ଆଉ ଛତୁକୁ ଆଜି ଛତୁ ଯାଉଛି ତାଟିଆ ମସା କରିବା। ତାଟିଆ ମସା କଢ଼େଇରେ ଗୋଳେଇକିନି ବସେଇବା। ସେ ରେସିପିଟା ଦେବି, ଆପଣ ଦେଖିବେ। ପଣସ କଟା ଚାଲିଛି। ସୁନୁ ପଣସ କାଟୁଛନ୍ତି, ଦେଖିବା ଚାଲ ପଣସ ସୁନୁ କେମିତି କାଟୁଛନ୍ତି।
20 ବର୍ଷ ଖଣ୍ଡେ ପରେ ବୋଧେ ମୁଁ ପଣସ କାଟୁଛି।
20 ବର୍ଷ ପରେ। ଦେଖନ୍ତୁ ସୁନୁ ପଣସ କେମିତି କାଟୁଛନ୍ତି।
ଗାଁରେ ବାଡ଼ିରେ ହୁଏ।
ଆଁ?
ଗାଁରେ ବାଡ଼ିରେ ହୁଏ।
ନା, ଆମର ତ ଆଗରୁ ଗଛ ନଥିଲା, ଏବେ ଗଛ ଲଗେଇଛନ୍ତି। ପଣସ ଏଇଥର ଗଲାବେଳକୁ ଦେଖିଲା ପଣସ ହେଇଛି। ସେମିତି କଟା ଯାଏ କି ପଣସ? କିନ୍ତୁ ବେଶୀ ପାଚିଗଲେ ନା ସେ ବାସ୍ନାଟା ଭଲ ଲାଗେନି। ନାଇଁ, ମତେ ଥଣ୍ଡା ବୋଲି କିଛି ବି ବାସୁନି। ସୋନୁ କହୁଛନ୍ତି ବାସୁଛି ନା, ମତେ କିଛି ବାସୁନି। ଅଂଶ, ତତେ ବାସୁଛି? ମତେ କିଛି ବାସୁନି, ଥଣ୍ଡା ଯୋଗୁ ନା କିଛି ବାସୁନି। ଆଉ ସବୁଠାରୁ ନା ପଣସର ଯୋଉ ମଞ୍ଜିଟା ତାକୁ ପୋଡ଼ନ୍ତି ଆଉ ଭାଜନ୍ତି, ସେଇଟା ହିଁ ଭଲ।
ଆଉ ଟିକେ ପାଚିବ ନା କଣ?
ଦେଖିବା।
ରହ।
ବେଶୀ ପାଚିଗଲେ ଭଲ ଲାଗିବ। ସେଟା ଖାଆନ୍ତିନି, ସେଟା ସିଡଟା ତାର। ସେ ସିଡଟା ଧର, ସେଟା ଖାଆନ୍ତିନି ମା। ଆରେ ସେଟା ଖାଆନ୍ତିନି, ତୁ ଜାଣିନୁ ଯେ ସାମନ୍ତ ସିଡଟା ଖାଉଛି। ଦେଖନ୍ତୁ।
ଏଟା ଆହୁରି ପାଚିବ ନା କଣ?
ନା, ତା ଭିତରେ କାଢୁନା, ଦେଖିବା କଣ ହଉଛି। ପାଚିଲା ପଣସ ଦେଖିକି ଆଣିଲନି।
ରଖିଦିନ ପାଚିବ।
ଇସ୍, ଜୋର ଲଗେଇଛନ୍ତି ଶୁଣି। ପଣସ ଆଣୁଛନ୍ତି କିନ୍ତୁ ପାଚିନି, ଟିକେ କଞ୍ଚା ଅଛି।
ମନ୍ଦିର କେମିତି ଦେଖାଉଛି?
ମଞ୍ଜିଟା ସିଡ୍।
ଏଇଟା ଖାଇବୁନି, ଏଇଟା ମେନ୍ ପେଟଟା ଇଏ କରିବ।
ସେଟା ଖାଇଲେ କଣ ହବ?
ତା ଖାଆନ୍ତିନି, କ'ଣ କହୁଛନ୍ତି ଦାଦି? କୋଉଟା ଖାଆନ୍ତିନି?
ସେଇଟା ଖାଆନ୍ତିନି, ସେଇଟା ପେଟ ଖରାପ କରିବ।
ନା ମା, ଖାଆନି ଖାଆନି।
ଆଉ
ହଉ, ଚାଲନ୍ତୁ ଦେଖିବା ମୁଁ ଛତୁ କେମିତି ଗୋଳେଇକି ବସଉଛି କଢ଼େଇରେ, ଆପଣ ଦେଖିବେ। ହଉ, ରହୁଛି। ଚାଲନ୍ତୁ ଆଜ୍ଞା, ଆମେ ଯେଉଁ ଛତୁକୁ ତାଟିଆ ବସା କୁହନ୍ତି ଯେଉଁ, ଆମେ ତ ତାଟିଆରେ ବସେଇବାନି, ଆମେ କଢ଼େଇରେ ଗୋଳେଇକିନି ବସେଇବା। ଆଉ ସେଥିପାଇଁ ମୁଁ କ'ଣ କ'ଣ ମସଲା ସବୁ ରେଡ଼ି କରି ରଖିଛି, ମୁଁ ଆପଣଙ୍କୁ ଦେଖାଉଛି। ଛତୁ ମୁଁ 2 ପ୍ୟାକେଟ୍ କ'ଣ କଲି ନା, ତାକୁ ଭାଙ୍ଗିକିନି ଧୋଇ ଦେଇକିନି ହଳଦୀ ପାଣିରେ ଧୋଇ ଦେଇକି ରଖିଛି। ଆଉ ଏଠି 2ଟା ଆଳୁକୁ କାଟିକି ରଖିଛି, ଆଉ ଇଏ ଟମାଟୋ 2ଟା କାଟିକି ରଖିଛି। ଟମାଟୋ ଟିକେ ଅଧିକ ଦେଲେ ଭଲ ଲାଗିବ। ଆଉ ଧନିଆ ପତ୍ର, ପିଆଜ, ଆଉ ଇଏ ହେଲା ରସୁଣ ଆଉ ଅଦା, କଞ୍ଚା ଲଙ୍କା, ଅଦା। ଆକୁ ଆମେ ସବୁ କ'ଣ କରିବା ନା, ଆକୁ ଆମେ ସବୁ ଗୋଟେ ଛେଚିକିନି ଗୋଟେ ପେଷ୍ଟ ଭଳିଆ ବନେଇଦେବା। ପେଷ୍ଟ ତ ହେବନି, ଦରଦର ଛେଚା ରହିବ। ତାପରେ ମୁଁ କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଦା ଆଉ ରସୁଣ, ପିଆଜ, ତା ଦେହରେ 2ଟା 3ଟା ଶୁଖିଲା ଲଙ୍କା ପକାଇ ଦେଇକି, 2 3ଟା ପକାଇ ଦେଇକି ଛେଚି ଦେଇଛି। ଆଉ ମୁଁ ଛତୁଟାକୁ କିନ୍ତୁ ହଳଦୀ ପାଣିରେ ଭଲ କିଣି ଧୋଇଛି। ଆପଣ ଧୋଇଲେ ଭଲ କିଣି ଛତୁଟାକୁ ଧୋଇବେ। ଆଉ ମୁଁ କେଉଁ ତେଲ ୟୁଜ୍ କରୁଛି ନା, ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆର ସୋରିଷ ତେଲଟା ତାଟିଆ ବସା କଲେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲଟା ଭଲ ଲାଗେ, ଆପଣ ଚାହିଁଲେ ରିଫାଇନ୍ କରିପାରିବେ, କିନ୍ତୁ ସୋରିଷ ତେଲଟା ଟେଷ୍ଟ ଭଲ ଆସେ। ହଉ, ଏବେ କ'ଣ କରିବା ନା, ଆମେ ଛତୁଟାକୁ ଏଇ କଢ଼େଇରେ ବାହାର କରିଦେବା। ଦେଖନ୍ତୁ, ଛତୁଟା କଢ଼େଇରେ ବାହାର କରିଦେଲେ। ଯେହେତୁ ମୁଁ ଧୋଇ ଦେଇକି ଥିଲି, ବହୁତ ସମୟ ଧୋଇକି ତାକୁ ଗୋଟେ ସେଇ ଛଙ୍କାରେ ଛାଙ୍କି ଦେଇଥିଲି, ଯେ ପାଣି ଫାଣି ସବୁ ନିଗିଡ଼ି ଯାଇଛି, ଭଲ ହେଇଛି। ବାସ୍, ଏବେ କ'ଣ କରିବା ନା, ଯେଉଁ ଆଳୁକୁ କାଟିକି ଧୋଇକି ରଖିଥିଲି, ସେ ଆଳୁଟାକୁ ଆମେ ଏଥିରେ ପକାଇଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ମସଲା ରଖିଥିଲି, ଏଇ ମସଲାକୁ ଦେଖନ୍ତୁ ଆରି ଉପରେ ଏମିତି ଦେବା, ମସଲା ଦେଇଦେବା। ତାପରେ କ'ଣ କରିବା ଆମେ ନା, ଏଇ ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋକୁ ଏମିତି ପକାଇବା। ଟମାଟୋ ଆଉ ଧନିଆ ପତ୍ର ରଖିଥିଲେ ଯେଉଁ, ଧନିଆ ପତ୍ର ପକାଇଦେବା। ଆଉ କଞ୍ଚା ଲଙ୍କା 4ଟା ମୁଁ କାଟିକି ରଖିଥିଲି। ଦେଖନ୍ତୁ, ଆପଣ ରାଗ ହିସାବରେ ଦେଖିକି ପକାଇବେ, କିନ୍ତୁ କଞ୍ଚା ଲଙ୍କାଟା ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇ ଦେଇଥିଲି। ଏବେ କ'ଣ କରିବା, ସୋରିଷ ତେଲ ପକାଇବା ଆମେ। ସୋରିଷ ତେଲଟା ପକାଇଲେ ତା ଟେଷ୍ଟଟା ଭଲ ଆସେ, ସେଥିପାଇଁ ସୋରିଷ ତେଲ ତ ନିହାତି ଦରକାର। ଦେଖନ୍ତୁ, ମୁଁ ସୋରିଷ ତେଲ ବି ପକାଉଛି। ତାପରେ କ'ଣ କରିବା ଆମେ, ସ୍ୱାଦ ଅନୁସାରେ ଗୋଟେ ଚାମଚ ମୁଁ ଲୁଣ ପକାଇଛି, ଆପଣ ଦେଖିକି ପକାଇବେ। ତାପରେ ମୁଁ ଯେହେତୁ ଶୁଖିଲା ଲଙ୍କା 3 4ଟା କୁଟି ଦେଇଥିଲି, ଆଉ 2 3ଟା ପକେଇ 4ଟା ଖଣ୍ଡେ ପକେଇଛି କଞ୍ଚା ଲଙ୍କା, ସେଥିପାଇଁ ଦେଖିକିନି ଆପଣ ଲଙ୍କା ଗୁଣ୍ଡ ଟିକେ ପକାଇବେ କଲର୍ ଆସିବା ପାଇଁ। ବାସ୍, ଏବେ କ'ଣ କରିବା ନା, ଆମେ ଆକୁ ଗୋଳେଇ ଦେବା, ଏମିତି ହାତରେ ଏମିତି ଏମିତି କରି ଗୋଳେଇ ଦେବା। ଏବେ କ'ଣ କଲେ ନା, ଆମେ ଗୋଳେଇ ଦେଲେ ନା, ତାକୁ କ'ଣ କରିବା ନା, ଆମେ ଯେଉଁ ସମସ୍ତେ ତ ଭଲ ପାଆନ୍ତିନି ଖଟା ଖାଇବାକୁ, ଯେ ଖଟା ଟିକେ ପକେଇଲେ ଟିକେ ଭଲ ଲାଗିବ, ସେମିତି ସମସ୍ତେ ଭଲ ପାଆନ୍ତି, ଆପଣ ସ୍କିପ୍ କରିପାରିବେ। ମୁଁ 2ଟା ଆମ୍ବୁଲ ପକେଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଭଲ ନ ଲାଗିଲା ଆପଣ ସ୍କିପ୍ କରିପାରିବେ। ଯେ ଖଟା ପସନ୍ଦ କରନ୍ତି ପକେଇବେ, ନହେଲେ ନାହିଁ। ତାପରେ ଆମେ କ'ଣ କରିବା ନା, ଏବେ ଗୋଳେଇ ଦେଲେ, ସବୁ ରେଡ଼ି କରିଦେଲେ। ଏବେ ଆମେ କ'ଣ କରିବା ନା, ମାନେ ଯେହେତୁ ରସୁଣଟା ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ ରସୁଣ ଟିକେ ପକେଇଦେଲି, ସେମିତି ନ ଛେଚିକିନି ଲଙ୍କା ଗୁଡ଼ା ଦୁଇଟା ପକେଇଦେଲି। ବାସ୍, ଏବେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା। ଯେହେତୁ ତାଟିଆରେ ବସେଇଲେ ଭଲ ହୁଏ, କିନ୍ତୁ ତାଟିଆ ବସା କୁହନ୍ତି, ମୋତେ ତାଟିଆରେ ମୁଁ ବସେଇଲିନି, ମୁଁ କଢ଼େଇରେ ଅଧିକ ବୋଲି କଢ଼େଇରେ ବସେଇଦେଲି। ମୁଁ ଦେଖାଉଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ରେ ଆକୁ ଅନ୍ କରି ବସେଇଦେବା। ବସେଇ ଦେଇ ସାରିଲା ପରେ ମୁଁ ଦେଖାଉଛି, ଠିକ୍ 15 ମିନିଟ୍ସ ପରେ ଆମେ ଦେଖିବା ଛତୁ କେମିତି କ'ଣ ହେଇଛି। ଏବେ ଆମେ ଗ୍ୟାସ୍ରେ ବସେଇଦେଲେ, ଗ୍ୟାସ୍ରେ ବସେଇ ଦେଇକି ଏବେ ଘୋରେଇ ଦେବା ଗୋଟେ ଜାଗା। ଘୋରେଇ ଦେଇକି ମାନେ ନିଆଁଟା ବେଶୀ ହାଇ ଦେବେନି କି ବେଶୀ ସ୍ଲୋ କରିବେନି, ମିଡ଼ିୟମରେ ରଖିବେ ଆପଣ। ହଁ, ତାପରେ ଦେଖାଉଛି ଛତୁଟା 15 ମିନିଟ୍ସ ପରେ ମୁଁ ଆପଣଙ୍କୁ ଦେଖେଇବି ଛତୁ କେମିତି କ'ଣ ହେଇଛି। ତାଟିଆ ବସନି, କଢ଼େଇ ଛତୁ ବସା ଦେଖେଇବି।
ଚାଲନ୍ତୁ ଦେଖିବା ହେଲା କି ନାହିଁ ତରକାରୀଟା, ତାଟିଆ ବସା ହେଲା କି ନାହିଁ। ଆଳୁ ସିଝି ଯାଇଛି, ସିଝି ଯାଇଛି, ହେଇଗଲାଣି। ଏବେ କ'ଣ କରିବା ନା, ଦେଖନ୍ତୁ କେମିତି ହେଇଛି। ଏବେ ହେଇଗଲାଣି। ଆମେ କ'ଣ କରିବା ନା, ଗୋଟେ ଜାଗାରେ ବାହାର କରିଦେବା। ବାହାର କରିଦେଇ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଢ଼େଇ ଛତୁ ମସଲା ଗୋଳେଇକି ବସେଇଥିବା ତାଟିଆ ବସା। ଦେଖନ୍ତୁ, ତାଟିଆ ବସା ତ ଆମର ନୁହଁ, ଆମର କଢ଼େଇରେ ଗୋଳେଇକିନି ମୁଁ ବସେଇ ଦେଇଥିଲି। ଯେହେତୁ ତାଟିଆରେ ଜାଗା ଧରିବନି, ଯେହେତୁ ମୁଁ କଢ଼େଇରେ ଗୋଳେଇକି ବସେଇ ଦେଇଥିଲି। କେମିତି କ'ଣ ହେଇଛି, ଆପଣ ମୋତେ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓକୁ ଆପଣ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ବାସ୍, ମୁଁ ଆଗକୁ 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 ଭଲ ଭଲ ଭିଡ଼ିଓ ନେଇକି ଆସିବି, ଭଲ ଭଲ ରେସିପିର ଭିଡ଼ିଓ ଭଲ ନେଇକି ଆସିବି। ଦେଖନ୍ତୁ କେମିତି କ'ଣ ହେଇଛି। ତ ଛତୁ ତାଟିଆ ମସଲା ଦେଇଦେଲି, ଆଉ ଡାଲି ବି କରିଛି, ପିଲାମାନେ ଖାଇବେ। ଆଉ ପୋଟଳ ରସା ହେଇଛି, ସେଠି ରଖା ହେଇଛି। ବାସ୍, ହେଇଗଲା। ଏବେ ମୁଁ ରହୁଛି। ଆପଣଙ୍କୁ ଭଲ ଲାଗିଛି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଯେତିକି ଚେଷ୍ଟା ଅନୁସାରେ ମୁଁ କରିଛି। ଆଉ ଗାଁରେ ତ ସମସ୍ତେ ଏମିତି ତାଟିଆ ବସା କରନ୍ତି ଆଉ ଭଲ ବି। ସେଠି କ'ଣ କରନ୍ତି ନା, ଘଷିକି ପୋଡ଼ିକିଣି ନା ଘଷିକି ନିଆଁ ଲଗେଇକିଣି କଦଳୀ ଏଥିରେ ବାନ୍ଧିକିଣି ବସାନ୍ତି। ଆମର ତ ସେମିତି କିଛି ନାହିଁ, ମୁଁ କଢ଼େଇରେ ଗୋଳେଇକି ବସେଇ ଦେଇଥିଲି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଉ, ମୁଁ ରହୁଛି। ଆଗକୁ କାଲିକି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ହଉ, ରହୁଛି, ବାଏ।